ଗୋଟେ ଇନଷ୍ଟାଗ୍ରାମ ରିଲ୍ ବନେଇ ଦିଅ।
ହାଏ ସାଙ୍ଗମାନେ। ଆଜି ପୁରା ପ୍ରବଳ ବର୍ଷା ହେଉଛି।
ଦେଇ ଦେଇ ଦିଅ।
ଯେଉଁଟାକି ଆଜି ଡ୍ୟୁଟି ଫ୍ୟୁଟି ଟୋଟାଲି ବନ୍ଦ ଅଛି। ଆଉ ଆମର ଟିକେ ଆଜି ଚିକେନ୍ ଉପରେ ଟିକେ ଆଜି ମାଡ଼ ହେବ। ଏବେ ଯିବୁ, ଜଷ୍ଟ ବାହାରିଛୁ, ଯିବୁ ଆଉ ଚିକେନ୍ ନେଇକି ଆସିବୁ।
Please guys, like and subscribe.
କୁଆଡ଼େ ଗଲେ ଲିପୁ? ଆସ, କିଛି କୁହ ତମେ। ଆଉ ଆମେ ସବୁ ଏବେ ସାଙ୍ଗମାନେ ସବୁ ବାହାରିଛୁ, ଯିବୁ, ଚିକେନ୍ ନେଇକି ଆସିବୁ। ଲିପୁ, ଆସ, କିଛି ଗୋଟେ କୁହ।
ହାଏ ଫ୍ରେଣ୍ଡସ୍, ଆଉ ଭଲ ଅଛ? ଆଉ ସାଙ୍ଗମାନେ, ତମ ଆଡ଼େ ବର୍ଷା ଫର୍ଷା କେମିତି କ'ଣ ହେଉଛି? କ'ଣ କରିବା, ଡ୍ୟୁଟି ଫ୍ୟୁଟି ବନ୍ଦ, ଆଉ କ'ଣ କରିବା? ଯାଉଛି ଚିକେନ୍ ଫିକେନ୍ ବନେଇବା, ଆଉ କ'ଣ କରିବା?
ବର୍ଷା ତ ମସ୍ତ ପୁରା।
ଆଉ ତ ଆଜି ଚିକେନ୍ ଆମର ହବ, ମାର ଜିରା ଗୁଣ୍ଡ ମସଲା ଚିକେନ୍ ତରି।
ସାଙ୍ଗମାନେ, ବାହାରିଲୁ, ଏବେ ଯାଉଛୁ ଆମେ, ଚିକେନ୍ ନେଇକି ଏବେ ଆସିବୁ। ଆସିଲା ପରେ ଟୋଟାଲି ତମକୁ ଦେଖିବି ଆଉ। ଆଁ? ନାଇଁ, ଲକ୍ କରିଦିଅ ସେଟା। ଆସିକି ମୋ ଦିଅ ଭାଇ। ଦେଖ, ପ୍ରବଳ ଜୋରରେ ବର୍ଷା ପୁରା।
ଟିପ୍ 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 ବର୍ଷା ପାନି, ଟିପ୍ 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 ବର୍ଷା ପାନି, ଆ ଟିକେ ନାଚିବା ଓ ମୋର ରାନୀ। ହେ ଟିପ୍ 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 ବର୍ଷା ପାନି, ଆ ଟିକେ।
କ'ଣ କରିବା, ମାଲ ଫାଲ ଟିକେ ଆଣ, ଦାରୁ ବାରୁ ଟିକେ।
ବର୍ଷା ହେଇକି ପୁରା ପ୍ଲେସ୍ ଗୁଡ଼ା ନଷ୍ଟ କରିଦେଉଛି। ବର୍ତ୍ତମାନ ଯାଉଛି ଚିକେନ୍ ଦୋକାନକୁ, ଯାଉଛି ଚିକେନ୍ ଦୋକାନ ନୁହଁ, ଜଣେ ଅଛି ତାଙ୍କ ଘରେ ସେ କୁକୁଡ଼ା ନେଇକି ଆସିବୁ। ଦେଶୀ କୁକୁଡ଼ା ବିକ୍ରି ହେବ, ଦେଶୀ କୁକୁଡ଼ା ଝୋଳ।
यमता गुडु गुडु चमता पांडु, चमता गुडु गुडु यमता पांडु, यमता गुडु।
ଆମେ ଆସିକି ପହଞ୍ଚି ଯାଇଛୁ କୁକୁଡ଼ା ଜାଗାରେ। ବର୍ଷା ହେଇକି ସବୁ କାଦୁଅ ମାନେ ହେଇଯାଇଛି ରାସ୍ତା। ଏଇଠି ହେଇଛି ଆମର କୁକୁଡ଼ା ଅଛି। ଆଜି ଗୋଟେ କୁକୁଡ଼ା ଗୋଟେ ଫିଷ୍ଟ ହବ। ଏ ପିଜୁଳି ଗୋଟେ ନେଇକି ଆସୁନ। କୁକୁଡ଼ା ପାଇଁ ଆସିଥିଲୁ, କିନ୍ତୁ ବର୍ତ୍ତମାନ ଆମେ ପିଜୁଳି ପାଖରେ ଦେଖିଦେଲୁ।
ପିଜୁଳି ବଗିଚାରେ ବର୍ତ୍ତମାନ ଅଛୁ ଆମେ।
ପିଜୁଳି ବଗିଚାରେ ଆମେ ଅଛୁ ବର୍ତ୍ତମାନ। ପିଜୁଳି ଦୁଇଟା ଖାଇବା। ଦେଲ ଜୟ ଗୋଟେ।
ଆଲେ ରେ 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 ରେ, ଦିଅ ପିଜୁଳି, ପିଜୁଳି ଯୋଡ଼େ ଦିଅ। ଏରା କିରା ଦଉନ ରେ?
କଣ କିଲେ?
ଏରା ଦିଅ।
ପିଜୁଳି।
ପାଣି ବର୍ଷା ଚାଲିଛି।
ଯାହା ପିଜୁଳି ଖାଇବା ତା ମଜା।
DJ Bapu.
କେମିତି ନା?
ନେବା ପାଇଁ ଆସିଛୁ। ଦେଖୁଛନ୍ତି ଏଇ ଗଞ୍ଜାଟା। ବର୍ତ୍ତମାନ ଏଇ ଗଞ୍ଜାଟା 3 କିଲୋ ଏବଭ ଅଛନ୍ତି।
ମାଇଜିକେ ଖୁଆଡ଼ ଭିତରେ ଦେଖନା ଜାଲ ଚିରିକେ ଯାବେ।
ବର୍ତ୍ତମାନ ଗଞ୍ଜାଟାର ତାକତ କ'ଣ ଆମର ଅପରେଟର କାଳିଆ ଖମ୍ପି ଦେବ। ଅପରେଟର କାଳିଆ ବାବୁ ବର୍ତ୍ତମାନ ତା ସହିତ କୁସ୍ତି ଲଢ଼ଉଛନ୍ତି। ଦେଖାଯାଉ। ଏ ଗଞ୍ଜ ଅଧିକା କୁସ୍ତିଟା ବର୍ତ୍ତମାନ ପରାସ୍ତ ହେଉଛନ୍ତି, ଯେହେତୁ ଆମର କାଳିଆ ଭାଇ ଅପରେଟର।
ଏ 3 କିଲୋ ହବ, ବେଶୀ ହେଇଯିବ।
ହଁ, ସେ କଥା କହୁଛି, କିନ୍ତୁ ଗଞ୍ଜାଟା ଠିକ୍ ଅଛି ନା? ତାକତ ଭଲ ଅଛି ନା?
ସାଙ୍ଗମାନେ ଦେଖନ୍ତୁ।
ଏଇ ଗଞ୍ଜାଟା।
ବଡ଼ ଗଞ୍ଜା।
ଖାଇଛି କେତେ?
ତା ଚୂଳ ଦେଖ କେତେ ବଡ଼।
ଧର, ଆରେ ଗୋଡ଼ ଧର।
ଆରେ ଗୁଡ଼ ଧର, ସେ ମାରିଦବ, ସେ ମାରିଦବ।
ନଖ ମାରିଦେବେ।
ତା ତାକତ ବହୁତ।
ଗୋଡ଼ ଧର।
ଦେଖୁଛନ୍ତି ଏଇ ଗଞ୍ଜାଟାକୁ। ବର୍ତ୍ତମାନ ଏ 3 କିଲୋ ଏବଭ ଅଛନ୍ତି। ଆମେ ଚାରି ଜଣ ଲୋକ ଏକୁ ଖାଇବୁ। ସେଇ ପ୍ରୋଗ୍ରାମରେ ଆମେ
ଦେଖି ଦିଅ।
ବର୍ତ୍ତମାନ ଯେ ଅଲ୍ଲୁ ଅର୍ଜୁନ ଷ୍ଟାଇଲ୍ ଦେଉଛନ୍ତି ଆମର। ବର୍ତ୍ତମାନ ଆଖିକୁ ସାବଧାନ କରନ୍ତୁ ଭାଇ। ବାସ୍, ପୋଷ୍ଟଟା ବୋବାଲି ଆଇଛନ୍ତି। ୱାଓ।
ଏ ଚୂଳ ଗୋଟେ ମସ୍ତ ଲାଗୁଛି।
Smile please. ଏଇ ଦେଖ, କୁକୁଡ଼ାକୁ ଆମର ଭାଇ ସ୍ମାଇଲ୍ କହୁଛନ୍ତି, ତା ମୁହଁ ଧରିକି ସ୍ମାଇଲ୍ ପ୍ଲିଜ୍ କହୁଛନ୍ତି। ଦେଖନ୍ତୁ ଏ ଆଖିକୁ ମାରିଦବ। ଦେଖୁଛନ୍ତି ଏ, ବର୍ତ୍ତମାନ ଦେଖୁଛନ୍ତି।
ବର୍ତ୍ତମାନ ୱେଟ୍ କରିବୁ।
ଦିଅ।
ଦେଖିବା କେତେ କ'ଣ ଅଛି ୱେଟ୍ଟା।
ଭାଇ, ଟିକେ ସାଇଡ୍ ଦେବେ, ଆମେ କୁକୁଡ଼ାଟାକୁ ଟିକେ ଭିଡ଼ିଓ କରୁଛୁ। ପ୍ଲିଜ୍ ଭାଇ, ସାଇଡ୍। 3 କିଲୋ। ଓ ଭାଇ।
କିଏ ଖସିছে? ଏଇଠି ବୁଲି ପଡ଼େ।
ବର୍ତ୍ତମାନ ଯୋଉ ନିକିତିଟା ଦେଖୁଛନ୍ତି, ସେ ନିକିତିଟା ଆମର ଗଣ୍ଡଗୋଳ ଅଛନ୍ତି। ଓ ଭାଇ!
4 କିଲୋ ପ୍ଲସ୍।
4 kilo, 4 kilo.
ନା, ଏଇଟା ବଡ଼, କଣ କରିବା ଏଟା?
ଆଉ ଛୋଟ ନାହିଁ।
ନା, ଆଉ ଛୋଟ ନାହିଁ।
4 କିଲୋ ନେଇ କି କରେ?
500 500।
ବାଇଟ୍ କମ୍ ଅଛି ନି କାକା?
ହଁ, ହେଇছে 4 କିଲୋ 200।
200 ନା?
4 kilo round figure.
4 kilo.
4 kilo.
ଇଏ ଆମର ହେଇଗଲା 4 କିଲୋ ବର୍ତ୍ତମାନ। ଇଏ ଛୋଟ ଗୋଟେ ମ୍ୟାଉ ଆମ ରୁମ୍ ପାଖରେ ରୁହେ। ମ୍ୟାଉ, ଇଆଡ଼େ ବେ, ଇଆଡ଼େ ନା।
ତେଲଟା ଖାଲି, ଖାଲି ତେଲଟା।
ଶଳା ବହୁତ ଦୁଷ୍ଟ ଶଳା, ଆମ କ୍ଷୀର ନେଇକି ପିଇ ଦେଇଥିଲା ଇଏ।
ଆସିବ ସବୁ ସେ ତାର ପାଇଁ।
ଭଲ ପୁରା କ୍ୟୁଟ୍ ମ୍ୟାଉଟି ଆମର। ଇଆଡ଼େ ମ୍ୟାଉ।
ଗୁଡ଼ ଗୁଡ଼ ଗୁଡ଼, ସେପଟ ଉଠ, ସେପଟ ଉଠ।
ବର୍ତ୍ତମାନ ଆମର ଚିକେନ ଏବେ ପ୍ରୋସେସିଂ ଚାଲିଛି। ଗରମ ପାଣିରେ ଆମର ଚାଲିଛି ଏବେ ଇଏ ତାକୁ।
ପାଣିଟା କଥରେ ଗରମ କରୁଥା ହେଲା।
କିଛି ଦରକାର ନାହିଁ ପାଣି, କ'ଣ ଦରକାର?
6 ହାତ ଲାଗେ ବଢ଼ିଆ, 6 ମିନିଟ୍।
ଇଏ କିଛି ସମୟ ପରେ ଇଏ ରେଡ଼ି ହେଇଯିବ ଆମର ଚିକେନ।
ହେଇଛି, ହେଇଛି, ଚୁଁ ଚୁଁ କାଟିଲାଣି।
ଜଲ୍ଦି ଜଲ୍ଦି ତାକୁ ଇଏ କର।
ସେପଟ ଦାଦା, ସେପଟ ବେଶୀ।
କିଛି ହେବନି, ବଡ଼ କୁକୁଡ଼ା କିଛି ଅସୁବିଧା ହେବନି। ଛୋଟିଆ କୁକୁଡ଼ା ହେଇଯିବ କିଛି।
ଏ ତାକୁ ବେଶୀ ଇଏ କରନି ଫେର ସେ।
ନା, ଗରମ ପାଣି ଟିକେ ଖାଉ।
ଇଏ ବର୍ତ୍ତମାନ ଆମର କୁକୁଡ଼ା ରୁମ୍ପା ରୁମ୍ପିରେ ଚାଲିଛି।
ମାର ଜିରା ଗୁଣ୍ଡ ମସଲା।
ଇଏ ଆମର କ'ଣ ଆଜି ଚିକେନ ହବ? ଚିକେନର ନାଁ ଆଜି କ'ଣ ଦେବା?
ଚିକେନ ଝୋଳ, ଚିକେନ ତରି, ଚିକେନ।
ଚିକେନ ତରି ଗୁଡ଼ା ପୁରୁଣା ସେ ହେଇଗଲାଣି, କ'ଣ ନୂଆ ଗୋଟେ ଦେଲେ ସେଇଟା ହବ ନା ଆଉ?
ଏଇଟା ଦେବା ମାର।
ସେଇଟା ଠିକ୍ ହବ, ମାର ଜିରା ଗୁଣ୍ଡ ଚିକେନ ତରି, ଠିକ୍ ଠିକ୍। ନନ୍ଦ ବାବୁ, ୟା ବିଷୟରେ କିଛି କହିବ ତମେ?
ଏ ବିଷୟରେ ଆଜ୍ଞା ମୋ ଧାରଣା ନାହିଁ।
ଧାରଣା ନାହିଁ?
ନା ଆଜ୍ଞା, ମୁଁ ଚିକେନ ଫ୍ରାଏଡ୍ କରିମି ଆଜି ବୋଲି।
କି ଯେ ତମର ସେ ବଙ୍ଗାଳୀରେ ସେଇଟା କ'ଣ କୁହନ୍ତି?
କୁକୁଡ଼ା।
କୁକୁଡ଼ା।
ବର୍ତ୍ତମାନ ଦେଖୁଛନ୍ତି ଆମ ଏ ମାଂସ।
ବର୍ତ୍ତମାନ ଆମର ଚିକେନ କଟା ପ୍ରସ୍ତୁତ ଚାଲିଛି, ଏପର୍ଯ୍ୟନ୍ତ ବି ସରିନାହିଁ।
ପାଣି ଦିଅ, ପାଣି ସଫା କର, ସଫା କର।
ଏ ଭଲ କି ପୁରା ଧୁଅ ସେଟାକୁ ହେଲା। ବର୍ତ୍ତମାନ ଆମର ଚିକେନ କଟା ସମ୍ପୂର୍ଣ୍ଣ ହେଇଛି।
ଚିନି ପାରୁନି କୋଚି।
ଇଏ ଆଉ କିଛି ଟାଇମ୍ ପରେ ଇଏ ପୁରା ଇଏ ମସଲା ବାଟ ଝୋଳ ହେଇଯିବ। ବର୍ତ୍ତମାନ ଆମର ଆଳୁ ସରିଗଲା, ଏବେ ଚାଲିବ ଆମର ଚିକେନ ପ୍ରସ୍ତୁତ ଆରମ୍ଭ ହେବ। କଡ଼େଇରେ ଏବେ ତେଲ ପଡ଼ିଲାଣି।
ଏକ ସାଙ୍ଗ ଆସିଛି ଖବର ନ ଦେଇ ଚିକେନ ଖାଇ।
ବର୍ତ୍ତମାନ ଆମର କଡ଼େଇରେ ତେଲ ପଡ଼ିଯାଇଛି। ବାସ୍, ବେଶୀ ତେଲ ଦେଇଦେଲ। ଚିକେନ ଦିଅନି, ଏଇଟା ଦେଶୀ କୁକୁଡ଼ା ନା, ଚିକେନ ଅଧିକ ତେଲ ବାହାରିବ।
ଦେଶୀ ହଉଛି ଆଉ।
ନା ନାଇଁ, ତେଲଟା ବି ଅଧିକ ବି ହେଇଗଲା।
ଥାଉ, କିଛି ନାହିଁ।
ତମେ ଟିକେ ଖାଲି ଜଷ୍ଟ ଟିକେ ସେ ଗୋଟେ ସାଇଡ୍ ହେଇକି ଟିକେ କର, ମୁଁ ଟିକେ ଭିଡ଼ିଓଟା ଟିକେ ବନଉଛି ଟିକେ ଖାଲି। ବାସ୍।
କଣ କରୁଛ?
ଇଏ ଆମର ଚିକେନ ଏଠି ତାକୁ ହଳଦୀ ଲୁଣ ଦେଇକି ତାକୁ ଗୋଳା ହେଇକି ରଖାହେଇଛି। ଏସବୁ ଆମର ସାମାନ। ଭାତ ସାଇଡ଼ରେ ବସୁଛି। ଇଏ ଆମର ଆଳୁ ତେଲରେ ଏବେ ଛଣା ହେବ, ତାକୁ ଟିକେ ଭଜା ହେଇକି ତାକୁ ଚିକେନଟା ପକାଯିବ। ଇଏ ବର୍ତ୍ତମାନ ଆମର ପିଆଜ ଭଜା ଚାଲିଛି। ସବୁ ପିଆଜ ଦେଇଦିଅ ନା। ତମ କର କର, ଘାଣ୍ଟ ତମେ ଘାଣ୍ଟ। ଇଏ ଏବେ ଲଙ୍କା ଗୁଣ୍ଡ ଆମର ପଡ଼ିଗଲା। ଟିକେ ଜଷ୍ଟ ସାଇଡ଼। ଚିକେନର ମେନ୍ କଥା ହେଲା ଆମର ଇଏ ମସଲା ଯଦି ଠିକ୍ ଅଛି, ତାହେଲେ ଚିକେନ ବି ଠିକ୍ ହେବ।
ଇଏ ହଳଦୀ ପଡ଼ିଛି। ହଳଦୀ ଠିକ୍ ଲିମିଟ୍ ଦେଖିକି ଦେବ। ଚିକେନ କଲର୍ ପୁରା ପକା ଆସିଲାଣି। ଚିକେନ ମସଲା ଦେବନି? ଆମର ହଁ, ଚିକେନ ମସଲା ସେଇଟା। ଚିକେନ ମସଲା ପଡ଼ିଲା ବର୍ତ୍ତମାନ। ଚିକେନ ମସଲା ସେମିତି ତାର ବେଶୀ ପକେଇବ ନା ହାଲକା ପକେଇବ, ଚିକେନ ନେଇକି ତମେ ପକେଇବ କେତେ କଣ ଇଏ ଅନୁସାରେ। ତାକୁ ଦେବେ ଘାଣ୍ଟି ଦେବା। ମିଟ୍ ମସଲାଟା ବି ପକେଇଦିଅ ଲାଷ୍ଟରେ, ଗରମ ମସଲା ପକେଇବ ନା। ସେ ବେଶୀ ବେଶୀ ଦିଅନି। ବାସ୍, ଆଉ ଯଦି ପାଣି ଦେଇଦେବ, ନହେଲେ ମସଲା ବି ସେ କଡ଼େଇରେ ପୋଡ଼ିଯିବ, ସେ ଲାଗିଯିବ। ସେ ଲୁଣଟା ପକେଇଦିଅ। ଥାଉ, ଠିକ୍ ଅଛି ତ, କ'ଣ ଅଛି। ବର୍ତ୍ତମାନ ମସଲାକୁ ସିଝିବା ପାଇଁ 10 ମିନିଟ୍ ଖଣ୍ଡେ ଟାଇମ୍ ଦରକାର। ଦିଅ, ଲୁଣ ଦିଅ ଏବେ। ଆଉ ଲୁଣ ବି ସେମିତି ଲିମିଟ୍ ଅନୁସାରେ ଲୁଣ ଦେବ। ବାସ୍, ତାକୁ ଗୋଟେ ଘୋଡ଼େଇ ଦଉନ ଟିକେ, ହାଲକା ଘୋଡ଼େଇ ଦେଲେ ଠିକ୍ ହବ। ଘୋଡ଼େଇବନି? ମିଟ୍ ମସଲା ଦେବନି? ମିଟ୍ ମସଲା ବାସ୍। ୟାକୁ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଦରକାର, 10 ମିନିଟ୍ ଟାଇମ୍ ଦରକାର, 10ରୁ 15 ମିନିଟ୍ ଦରକାର। ତାପରେ ଚିକେନ୍ ପକେଇବା। ଆଉ ସେ ପର୍ଯ୍ୟନ୍ତ ଟିକେ ଲାଇନ୍ରେ ଥାଅ। ପଡ଼ିଯାଇଛି। ଚିକେନକୁ ସିଝିବା ଲାଗି କିଛି ଟାଇମ୍ ଦରକାର। ଏବେ କେତେ କେତେ ମିନିଟ୍ ଭଳିଆ ଟାଇମ୍ ଦରକାର? ଅଧଘଣ୍ଟା ନା? ଅଧଘଣ୍ଟା দিয়ে ସିଝିଯିବ। ଠିକ୍ ଅଛି, ଆକୁ ଗୋଟେ ଦିଅ।